ବାଲେଶ୍ୱର ଜିଲ୍ଲା ସୋର ପୁଲିସ ଦ୍ୱାରା ରାଜ୍ୟର ବିଭିନ୍ନ ସ୍ଥାନରୁ 13 ଜଣ କୁଖ୍ୟାତ ଡକାୟତଙ୍କୁ ଗିରଫ କରାଯାଇଛି। ଡକାୟତମାନେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଓ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ଡକାୟତି କରୁଥିବାରୁ ସେମାନଙ୍କ ନାଁରେ 33ରୁ ଉର୍ଦ୍ଧ୍ୱ ମାମଲା ଥାନାରେ ରହିଥିବା ଜଣାପଡ଼ିଛି। ଗିରଫ ହୋଇଥିବା ଡକାୟତମାନଙ୍କଠାରୁ ବନ୍ଧୁକ ସହିତ 6 ରାଉଣ୍ଡ ଗୁଳି, ଭୁଜାଲି, ଲାପଟପ୍, 17ଟି ମୋବାଇଲ, 9ଟି ବାଇକ୍ ଏବଂ ନଗଦ 4,35,000 ଟଙ୍କା ଜବତ ହୋଇଛି। ଏ ସମ୍ପର୍କରେ ସୋର ଥାନାରେ ବାଲେଶ୍ୱର ଏସ୍ଡିପିଓ ପ୍ରଭାସ ଚନ୍ଦ୍ର ପାଲଙ୍କ ସମେତ ଖଇରା ଓ ନୀଳଗିରିର ଆଇଆଇସି ଉପସ୍ଥିତ ରହି ଏକ ସାମ୍ବାଦିକ ସମ୍ମିଳନୀରେ ଅବଗତ କରାଇଥିଲେ। ଡକାୟତମାନେ ଏହି ଅଞ୍ଚଳଗୁଡ଼ିକରେ ଡକାୟତି କରିବା ସହିତ ଛିନତାଇରେ ସାମିଲ ଥିବା ବେଳେ ଅନ୍ୟ ଆସାମୀମାନଙ୍କୁ ଧରିବା ପାଇଁ ପୋଲିସ ପ୍ରୟାସ ଜାରି ରଖିଛି। ତେବେ ଡକାୟତିର ମାଷ୍ଟରମାଇଣ୍ଡ ସାପ, ପପୁ, ମଣ୍ଟୁ ଓ ବାପିନକୁ ପୋଲିସ ଗିରଫ କରିଛି।
ହଁ, ଆମର ଗତ 9/10/2018ରେ ସୋରର ଯୋଡ଼ାଆମ୍ବରେ ଗୋଟେ ଡକାୟତି ହେଇଥିଲା ରାତି 8:30ରୁ 9 ଭିତରେ। ସେ ଡକାୟତି କେସ୍ର ଲିଙ୍କ ଖୋଜୁ ଖୋଜୁ ଆମର ଗୋଟେ ବଡ଼ ଗ୍ୟାଙ୍ଗର ସନ୍ଧାନ ମିଳିଥିଲା। ସେଥିରେ ଆମେ ଯାହା ପ୍ରାଥମିକ ତଦନ୍ତରୁ ଜାଣିଲୁ ଯେ ଆମର ସୋର, ଭଦ୍ରକ, ଖଇରା, ଖନ୍ତାପଡ଼ା, ନୀଳଗିରି ସବୁ ଏରିଆର କ୍ରିମିନାଲ ଅଛନ୍ତି, ଯେଉଁମାନେ କି ଆମର ଷ୍ଟେଟ୍ର ବିଭିନ୍ନ ଜାଗାରେ କ୍ରାଇମ୍ କରିଛନ୍ତି। ମେନଲି ଆମର ଭଦ୍ରକ ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା ଏଗୁଡ଼ାକରେ କ୍ରାଇମ୍ କରିଛନ୍ତି। କମିଶନରେଟ୍ର ବି କିଛି କ୍ରାଇମ୍ରେ ବି ଏମାନଙ୍କର ଇନଭଲଭମେଣ୍ଟ ଅଛି ବୋଲି ଆମେ ଯାହା ଜାଣିପାରୁଛୁ। ତେଣୁ ସେ ଲିଙ୍କ ଖୋଜୁ ଖୋଜୁ ଟୋଟାଲ ଆମର 13 ଜଣ ଆକ୍ୟୁଜଙ୍କୁ ତାଙ୍କ ଗ୍ୟାଙ୍ଗରୁ ଆମର ଏପର୍ଯ୍ୟନ୍ତ ଧରାହେଇଛି, ଯେଉଁଥିରେ କି ସୋର ଆଇଆଇସି ଆମର କ୍ଷମାସାଗର ପଣ୍ଡା, ନୀଳଗିରି ଆଇଆଇସି ଲଳିତା ମୋଦି, ଖଇରା ଆଇଆଇସି ଲୋପାମୁଦ୍ରା ନାୟକ, ସେ ତିନି ଜଣ ଯାକ ମିଳିତ ଉଦ୍ୟମରେ ତାଙ୍କର ଷ୍ଟାଫଙ୍କୁ ନେଇକି ବିଭିନ୍ନ ଜାଗାରେ ରେଡ୍ କରିକି ସେ 13 ଜଣ ଯାକୁ ଧରିଛନ୍ତି। ଆଉ ତାଙ୍କର ଜଣେ ରିସିଭର ବି ଧରାହେଇଛି। ବିଭିନ୍ନ ସମୟରେ ସୁନା ଚେନ୍ ସ୍ନାଚିଂ କିମ୍ବା ଅନ୍ୟାନ୍ୟ ଡକାୟତି କେସ୍ର ପ୍ରପର୍ଟି ଯେଉଁ ଡିସ୍ପୋଜାଲ କରିଛନ୍ତି, ତାଙ୍କ ଭିତରୁ ଗୋଟେ ରିସିଭର ବି ଆସିଛି, ସେ 13 ଜଣଙ୍କ ଭିତରେ ଅଛି।
କ'ଣ କ'ଣ ଜବତ ହେଇଛି ସାର୍?
ଏଥିରେ ମୋଟ 4,35,000 ଟଙ୍କା, 7 ରାଉଣ୍ଡ ଗୁଳି, 2ଟା ମାଗାଜିନ୍, ଗୋଟେ ପିସ୍ତଲ, 17ଟା ମୋବାଇଲ, 9ଟା ଗାଡ଼ି ଯେଉଁଟାକି ଚୋରି ଗାଡ଼ି ଅଛି, ସେମାନଙ୍କୁ ବି କ୍ରାଇମ୍ରେ ବ୍ୟବହାର କରିଛନ୍ତି ବିଭିନ୍ନ ସମୟରେ, ସେ ଗାଡ଼ି ବି ଅଛି। ମେନଲି ସ୍ପିଡ୍ ବାଇକ୍ ଏଥିରେ ୟୁଜ୍ ହେଇଛି, ପଲସର ଭେହିକିଲ୍ ଆଉ ଆପାଚି ଭେହିକିଲ୍, 9ଟା ଭେହିକିଲ୍ ଆମର ଜବତ ହେଇଛି। ଆର୍ମସ, ଅନ୍ୟାନ୍ୟ ଖଣ୍ଡା, ଭୁଜାଲି ଆଉ ଅନ୍ୟ ଛୋଟ ମୋଟ ଅସ୍ତ୍ର ଗୁଡ଼ାଏ ଜବତ ହେଇଛି। ଆଉ ତା ଛଡ଼ା ସୁନା ଚେନ୍ ଗୋଟେ ଜବତ ହେଇଛି, ରୂପାର ପାଉଁଜି ଆଉ ଅନ୍ୟାନ୍ୟ ଜିନିଷ ଜବତ ହେଇଛି, ଗୋଟେ ରୂପା ଗିନା, ରୂପାର ଗୋଟେ ଗ୍ଲାସ୍ ଆଉ ବେଲ୍ ମେଟାଲ ୟୁଟେନ୍ସିଲ୍ସ କିଛି ଗୁଡ଼ାକ ହେଉଛି ଆମର ଯୋଡ଼ାଆମ୍ବ ଡକାୟତି କେସ୍ର, ସେସବୁ ରିକଭରି ହେଇଛି।
ମାଷ୍ଟର ମାଇଣ୍ଡ ଧରା ପଡ଼ିଛନ୍ତି?
ହଁ, ଏଥିରେ ମାଷ୍ଟର ମାଇଣ୍ଡ କହିଲେ ଏଥିରେ 4-5 ଜଣ ଅଛନ୍ତି, ଯେଉଁମାନେ କି ମେନ୍ ଆକ୍ୟୁଜ୍, ସେମାନେ ସମସ୍ତଙ୍କୁ ମେମ୍ବରକୁ ଯୋଗାଡ଼ କରି ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ କ୍ରାଇମ୍ କରିଛନ୍ତି।
ଆଉ କେହି ଅଛନ୍ତି ନା ଏତିକି ସବୁ?
ନାଇଁ, ବର୍ତ୍ତମାନ ଆମେ ତ 13 ଜଣଙ୍କୁ ଧରିଛୁ। ଏଇ ଗ୍ୟାଙ୍ଗରେ ଆହୁରି ବି ଲୋକ ଅଛନ୍ତି, ଯେଉଁଟାକି ତଦନ୍ତ ଚାଲିଛି, ତାଙ୍କ ବିଷୟରେ ବି ଖୋଳତାଡ଼ ଚାଲିଛି। ଆଉ ତଦନ୍ତରେ ବାଧା ସୃଷ୍ଟି ହେବା ଦୃଷ୍ଟିରୁ ମୁଁ ସେ ଜିନିଷ ତାଙ୍କର ନାଁ କହୁନି, କିନ୍ତୁ ଆହୁରି ମେମ୍ବର ବି ଅଛନ୍ତି।